ରଞ୍ଜିତା ମ୍ୟାଡ଼ାମ୍ ଆଉ ରାଇମୋହନ ବାବୁଙ୍କର ଏଇ ବ୍ୟାପାରରେ ସିଏ ଝିଅମାନଙ୍କ ପକ୍ଷ ନେଇଥିବେ, ଇଏ ଏକଲା ହେଇଯାଇଥିବେ। ଆଉ ତାପରେ ସବୁଠାରୁ ବଡ଼ ଦୁଃଖଦାୟକ ହେଉଛି, ଯାହା ବି ଟଣାଉଟରା ହେଉନା କାହିଁକି, ତାଙ୍କ ରାଇମୋହନ ବାବୁକୁ ଏକଲା ଛାଡ଼ିକି ଘରେ ଏମାନେ ଯେଉଁ ଘର ଛାଡ଼ିକି ପଳେଇଲେ, ଇଏ ବଡ଼ ଭୟଙ୍କର ଭୁଲ ମୋତେ ଲାଗୁଛି ସାର୍। ଆମେ ପ୍ରଥମତଃ ହେଲା ଆମ ମାମୁଁ ପୋଇ ନା ସେ ଆଣ୍ଟି କାଷ୍ଟ ମ୍ୟାରେଜ୍ କରିଥିଲେ। ସେ ଯଦି ୱାନ୍ ଚାଇଲ୍ଡ ଫ୍ୟାମିଲି ରାସ୍ତାରେ ଥାନ୍ତେ, ଏ ଘଟଣା ଘଟିନଥାନ୍ତା। ସେ ଯୋଡ଼ାଏ ଝିଅର ବାପା ହେବା ଏବଂ ପୁଅ ନାହିଁ, ସମ୍ପତ୍ତି ବାଡ଼ିର ଭାଗ ବଣ୍ଟୁରା, କେଉଁ ଝିଅ କେତେ କ'ଣ ନେବେ, ଏସବୁ ଘରେ ଟଣା ଉଟରା ହେଇଥିବ ଏବଂ କିଏ କ'ଣ ପାଠ ପଢ଼ିବେ, ବାପା କେତେ ପଇସା ସେଥିରେ ଇନଭଲ୍ଭ କରିବେ। ଆଜିକାଲି ଆପଣ ଯଦି ଜଣେ ଚାହୁଁଛନ୍ତି ମୁଁ ଲ ପଢ଼ିବି ଏବଂ ସେଥିରେ ଏତେ ଭଲ ଭାବରେ ଲ ପଢ଼ିବି ଯେ ସୁପ୍ରିମକୋର୍ଟରେ ସାଙ୍ଗେ ସାଙ୍ଗେ ଓକିଲାତି କରିବାର ଚାନ୍ସ ପାଇବି, କି ଆଉ କେଉଁଠି ବଡ଼ ଲ ଅଫିସର ହେଇଯିବି, ଗୋଟେ ବଡ଼ ବଡ଼ ଫାର୍ମର, ବୁଝିଲେ କି, ଲିଗାଲ ଅଫିସର ହେଇଯିବି। ତେଣୁ ସେମିତି ଅନୁସାରେ ପାଠ ପଢ଼ିଥିଲେ ସେ ଡିଗ୍ରୀ ଆଣିଲେ ଚାକିରି ମିଳିବ। ତ ବାପାଙ୍କ ପାଖରେ 7 ଲକ୍ଷ 8 ଲକ୍ଷ ଟଙ୍କା ଥିଲେ ତ ସେ ଆଡ଼ମିସନ୍ ଫାଡ଼ମିସନ୍ ହେବ। ସେଇଟା ସହଜିଆ ବେପାର ନୁହେଁ ସାର୍। ମାନେ ରାଇମୋହନ ବାବୁ ଏତେ ପଇସା ଯୋଗାଡ଼ କରିପାରିନଥିବେ। ସେ ମୁଁ ଯାହା ଶୁଣୁଛି, ସାନ ଝିଅ ଚାହୁଁଥିଲେ ଲ ପଢ଼ିବା ପାଇଁ, ଇଏ ତାଙ୍କର ସେ ଯେଉଁ ଆମ୍ବିସନ୍ଟାକୁ ତାକୁ ପୂରଣ କରିବାକୁ ସେ ଫେଲ୍ ମାରିଛନ୍ତି। ଆଉ ଘରେ ବି ଏଇ କଥାକୁ ନେଇକି husband wife on one side ପିଲାଙ୍କୁ ବୁଝେଇକି ଗୋଟେ ଆଣିବେ ବାଟକୁ, ହୁଏତ ସ୍ପ୍ଲିଟ୍ ହେଇଯାଇ ପାରିଥାଏ। ରଞ୍ଜିତା ମ୍ୟାଡ଼ାମ୍ ଆଉ ରାଇମୋହନ ବାବୁଙ୍କର ଏଇ ବ୍ୟାପାରରେ ସିଏ ଝିଅମାନଙ୍କ ପକ୍ଷ ନେଇଥିବେ, ଇଏ ଏକଲା ହେଇଯାଇଥିବେ। ଆଉ ତାପରେ ସବୁଠାରୁ ବଡ଼ ଦୁଃଖଦାୟକ ହେଉଛି, ଯାହା ବି ଟଣା ଉଟରା ହେଉନା କାହିଁକି, ତାଙ୍କ ରାଇମୋହନ ବାବୁକୁ ଏକଲା ଛାଡ଼ିକି ଘରେ ଏମାନେ ଯେଉଁ ଘର ଛାଡ଼ିକି ପଳେଇଲେ, ଇଏ ବଡ଼ ଭୟଙ୍କର ଭୁଲ। ଯଦି ଜଣକୁ ସେମିତି ଏମିତି ଅବସ୍ଥାରେ ଥିବା ଲୋକକୁ ଏକା ଛାଡ଼ି ଦେଇଯିବେ, ସେ ସୁଇସାଇଡ଼୍ କରିଦେବେ, ନିଜକୁ ଅସହାୟ ଅନୁଭବ କରିକି, ମୋ ପାଇଁ କେହି ନାହାନ୍ତି, ମୋ ଦୁଃଖ ହୃଦୟ ବୁଝିବାକୁ କେହି ନାହାନ୍ତି, ଏମିତି ଏକ ଭାବନାର ବଶବର୍ତ୍ତୀ ହେଇକି ସେ ଦୁନିଆରୁ ବିଦାୟ ନେଇଛନ୍ତି।